ମହତାବ, ଏଇ କଥା ଆପଣ ଯେତେବେଳେ ଉଠେଇଲେ, ସେତେବେଳେ ଆପଣଙ୍କୁ ସମାଲୋଚନା ମଧ୍ୟ କରାଗଲା କିଛି ସ୍ତରରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହଯୋଗ କରିବା ପାଇଁ ଡେଇଁ ପଡ଼ିଲେ ଭର୍ତ୍ତୃହରି ବାବୁ।
ମୁଁ ତ ଉଲ୍ଟା କହିବି ଯେ ମୋ ମନର କଥାଟା ଧର୍ମେନ୍ଦ୍ର ବାବୁ କହିଲେ ବୋଲି। ମୁଁ 77 ମସିହାରେ ସେ ମହାବିଦ୍ୟାଳୟର ଛାତ୍ର ଥିବାବେଳେ ଏ କଥା ଉଠେଇଛି। ମହେନ୍ଦ୍ର ରାଉତ ସେତେବେଳେ ପ୍ରିନ୍ସିପାଲ ଥିଲେ, ତାଙ୍କୁ ଲିଖିତ ଭାବରେ ଦେଇଛି, ପିଟିସନ୍ ଦେଇଛି। ଖାଲି ମୁଁ ଦେଇନି, ମୋ ସାଙ୍ଗମାନେ ମଧ୍ୟ ମିଶିକି ଆମେ ଦେଇଛେ। 80 ଦଶକ ସାରା ଯେତେବେଳେ ବି ଏ କୌଣସି ସିଚୁଏସନ୍ ଆରାଇଜ୍ କରିଛି, ସେତେବେଳେ ବି ଆମେ ଆପତ୍ତି କରିଛୁ।
ଭର୍ତ୍ତୃହରି ବାବୁ ପୂର୍ବରୁ ଏ ନେଇକି ସ୍ୱର ଉଠେଇଛନ୍ତି, ଏଇ କଥାଟି ଲୋକମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି ନା ଜାଣିକି ବୁଝିବାକୁ ଚାହୁଁନାହାନ୍ତି?
ଗୋଟେ ଇଂରେଜୀରେ କୁହାଯାଏ, ପବ୍ଲିକ ମେମୋରି ସର୍ଟ, ସ୍ମରଣ ଶକ୍ତି କ୍ଷଣସ୍ଥାୟୀ। ସବୁ କଥାଟା ଏତେ ପୁରୁଣା କଥା, ଯିଏ କାଗଜ ଉଲଟେଇବ ବା ସେ ସମୟର ଘଟଣା ଗୁଡ଼ିକ ଯିଏ ଜାଣିଥିବ, ସେ ସିନା ମନେ ରଖିପାରିବ।
କିଛି ବ୍ୟକ୍ତି ସିଧାସଳଖ ଭାବରେ ଆପଣଙ୍କୁ ସମାଲୋଚନା କଲେ ଯେ ଆପଣ ଇତିହାସକାର ନୁହନ୍ତି, ଆପଣ ଭୁଲ ତଥ୍ୟର ଅବତାରଣା କରୁଛନ୍ତି, ଏପରିକି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପର୍ଯ୍ୟନ୍ତ ମଧ୍ୟ ସେମାନେ ପଳେଇଲେ।
ଗାଳି ଦେଲେ, ଗାଳିର ଉତ୍ତର କ'ଣ ଅଛି? ଆଉ ମୁଁ ଏତିକି ଜାଣିଛି, ଗୋଟିଏ ସମୟରେ 80 ଦଶକରେ ଗୋଟିଏ ଖବରକାଗଜରେ ସୁରେନ୍ଦ୍ର ମହାନ୍ତି, ବିଶିଷ୍ଟ ଔପନ୍ୟାସିକ, ବିଶିଷ୍ଟ ଗାଳ୍ପିକ, ସେ ଲେଖିଲେ ବାଜି ରାଉତଙ୍କର ଶହୀଦତ୍ୱ ଏକ କଳ୍ପନା। ଯେଉଁ ଗାଁରେ ତାଙ୍କର ଜନ୍ମ, ସେ ଗାଁ ବ୍ରାହ୍ମଣୀ ନଦୀ କୂଳରେ ନାହିଁ, ତେଣୁ ସେ ଡଙ୍ଗା ବାହିକି ଇଂରେଜକୁ ପାର କରାଇବାର ପ୍ରଶ୍ନ ହିଁ ଉଠୁନାହିଁ। ତାର ପ୍ରତିବାଦ ଆଉ କୌଣସି କାଗଜରେ ହେଇନଥିଲା। ପ୍ରଜାତନ୍ତ୍ରରେ ମୁଁ ଲେଖିଥିଲି। ଯେଉଁ ମନୋହରପୁର, ଯେଉଁ ଗାଁ କଥାଟି ସେ କହୁଛନ୍ତି, ସେ ଗାଁ ଆଜି ବ୍ରାହ୍ମଣୀ ନଦୀରେ ଚାଲିଯାଇଛି। ଏ ଲୋକମାନେ ଆସିକି ଆଉ ଗୋଟିଏ ଜାଗାରେ ସେଇ ଗାଁକୁ ବସତି ସ୍ଥାପନ କରିଛନ୍ତି। ଏବଂ ଯେଉଁ ସୁରେନ୍ଦ୍ର ମହାନ୍ତି ସେଇ ଢେଙ୍କାନାଳ ରାଜ୍ୟରୁ ପାର୍ଲାମେଣ୍ଟ ପାଇଁ ନିର୍ବାଚନ ଲଢ଼ିଥିଲେ, ସେ ଏତିକି ଜାଣିନାହାନ୍ତି। ଏ କଥାଟି ମୁଁ ଲେଖିଥିଲି ଏବଂ ମୋ ଲେଖା ଆଉ ସୁରେନ୍ଦ୍ର ମହାନ୍ତିଙ୍କ ଲେଖାକୁ ଦେଖିଲା ପରେ ଆଘାତଟା ହେଇଥିଲା ସଚି ରାଉତରାୟଙ୍କ ଉପରେ, ଯାହାଙ୍କର ବୋଟମ୍ୟାନ୍ ବୟ ସମଗ୍ର ଇଂଲଣ୍ଡରେ ଏବଂ ଇଂଲିଶ ଜାଣିଥିବା ବ୍ୟକ୍ତିମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଏବଂ ଆମର ଏଠି ଓଡ଼ିଶାରେ ମଧ୍ୟ ରାଜରାସ୍ତାରେ ଲୋକେ ସେଇ ଗୀତ ଗାଇ ଗାଇକି ମଧ୍ୟ ବୁଲିଥିଲେ ସ୍ୱାଧୀନତା ସଂଗ୍ରାମ ସମୟରେ। ସୁରେନ୍ଦ୍ର ମହାନ୍ତି ଏ ସମ୍ପୂର୍ଣ୍ଣ କଥାଟାକୁ କଳ୍ପନା ପ୍ରସୂତ ବୋଲି କହିଦେଲା ଫଳରେ ସଚି ରାଉତରାୟଙ୍କର ଯେଉଁ ଲେଖା ବାହାରିଲା, ତାପରେ ଯାଇକି ସେ ଚୁପ୍ ହେଲେ। ଏବଂ କଥାଟି ହେଉଛି, ଏତେ ଏତେ ବଡ଼ ବିଦ୍ୱାନ ଓଡ଼ିଆ ସାହିତ୍ୟର ଏ କଥା, କିନ୍ତୁ ଯଦି ଆମେ ତାର ପ୍ରତିବାଦ କରିବା ନାହିଁ ଯେତେବେଳେ ଜଣେ କିଏ ଭୁଲ କରୁଛି, ତାହେଲେ ମୁଁ ତାଙ୍କୁ ଅସମ୍ମାନ କଲି।
କିଛି ଲୋକ ଏକଥା ବି ଶ୍ରୀଯୁକ୍ତ ମହତାବ ଆପଣଙ୍କୁ କହିଲେ ଯେ ଅନେକ ଓଡ଼ିଆ ମହାମନୀଷୀ ଯେଉଁମାନେ ରେଭେନ୍ସାଙ୍କ ବାବଦରେ ଭଲ ବିବୃତ୍ତି ଦେଇଛନ୍ତି, ମଧୁସୂଦନ ଦାସଙ୍କ ଠାରୁ ଫକୀରମୋହନ ସେନାପତିଙ୍କ ପର୍ଯ୍ୟନ୍ତ, ତାଙ୍କ ମତର ବିରୁଦ୍ଧାଚରଣ କରୁଛନ୍ତି ଭର୍ତ୍ତୃହରି ମହତାବ।
ମୁଁ କରିଛି ଏବଂ କରିବା ପଛରେ କାରଣ ମଧ୍ୟ ଦର୍ଶେଇଛି, ପ୍ରମାଣ ମଧ୍ୟ ଦର୍ଶେଇଛି। ଆଉ ଏତେ ବର୍ଷ ପରେ ଆମେ କ'ଣ ପାଇଁ ରେଭେନ୍ସାକୁ ଏତେ ପ୍ରଶଂସା କରୁଛନ୍ତି, କେଉଁ ବିଷୟରେ? ଜଣେ ଅତି ବାଲ୍ୟ ଚପଳତା କହିବି, ପିଲାଳିଙ୍କ ଭଳି କହିଲେ, ଯଦି ଏଠି ରେଭେନ୍ସା ନାଁଟା ବଦଳିଯିବ ବିଶ୍ୱବିଦ୍ୟାଳୟରୁ, ଆମ ପିଲାମାନେ ବିଦେଶ ଗଲେ ତାଙ୍କୁ ଆଉ ଗୋଟିଏ ସାର୍ଟିଫିକେଟ୍ କେମିତି ସେ ଦେଖିବେ? ସେ ଲୋକ ତ ଜାଣିବେ ନାହିଁ। କେଉଁ ଯୁଗରେ ଆମେ ଅଛନ୍ତି? ନାଁଟି ବଦଳିଗଲା ଗୋଟେ ବିଶ୍ୱବିଦ୍ୟାଳୟର, ଆଉ ଯେଉଁ ନାଁ ହେବ ସେ ନାଁରେ ଯେଉଁ ଜଣେ ଯିଏ ସାର୍ଟିଫିକେଟ୍ ନେଇକି ଯାଇଛି, ସେ କ'ଣ ଏତିକି ଦର୍ଶାଇ ପାରିବ ନାହିଁ ଯେ ଏଇ ବିଦ୍ୟାଳୟର ନାମକରଣଟି ଏଇ ମସିହାରେ ଏମିତି ହେଇକି ବଦଳିଛି ବୋଲି? ତାକୁ ସେମାନେ ଗ୍ରହଣ କରିବେ ନାହିଁ? ମୁଁ ବୁଝିପାରୁନାହିଁ। ମାନେ ଏସବୁ ପ୍ରତିଷ୍ଠିତ ବ୍ୟକ୍ତି ଏ ପ୍ରକାରର ପିଲାଳିଆ ଯୁକ୍ତି ବି କରୁଛନ୍ତି।
ସିଏ ବି ଜଣେ ପୂର୍ବରୁ ଖବରକାଗଜର ସମ୍ପାଦକ ଥିଲେ ଏବଂ ରାଜନେତା ଭାବରେ ମଧ୍ୟ ପ୍ରତିଷ୍ଠା ଲାଭ କରିଥିବା ଲୋକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ ଯେତେବେଳେ ଗଣମାଧ୍ୟମ ବ୍ୟକ୍ତି ବିଶେଷ କିଛି ପଚାରିଲେ, ସେ କହିଲେ ଭର୍ତ୍ତୃହରିଙ୍କର ଟିକେ ଅହଙ୍କାର ହେଇଯାଇଛି।
କାହାକୁ କେମିତି କ'ଣ ଲାଗିଥିବ, ସେ କେଉଁ ପରିପ୍ରେକ୍ଷୀରେ କ'ଣ ଲକ୍ଷ୍ୟ କରିଥିବେ ମୁଁ ଜାଣିନି। ମୁଁ ନମ୍ରତାର ସହିତ କହିବି, ଅହଙ୍କାର ମୋର। ଯଦି କୌଣସି କ୍ଷେତ୍ରରେ ସେ ଅନୁଭବ କରିଥିବେ, ତାହେଲେ ମୋତେ କହିଦେବା ଉଚିତ ଥିଲା ମିଡ଼ିଆରେ କହିବା ପୂର୍ବରୁ। ସେ ତ ମୋଠୁ ବୟସରେ ବହୁତ ବଡ଼।